ଦିବଙ୍ଗତ ନେତା ତଥା ମନ୍ତ୍ରୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ। ଲୋକସେବା ଫାଉଣ୍ଡେସନ ପକ୍ଷରୁ ଆଜି ସାଲେପୁରଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସମାଜସେବୀ ହିମାଂଶୁ କୁମାର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବ୍ୟକ୍ତି ସାଲେପୁର ମା ସାହେଶ୍ୱରୀ ମନ୍ଦିରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶୋଭାଯାତ୍ରାରେ ଟାଙ୍ଗୀ ସାଲେପୁର ବ୍ଲକର ଶତାଧିକ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ।
ନବ ଦାସଙ୍କର ଆତ୍ମାକୁ ସଦ୍ଗତି ହେଉ, ଏହା ମୋର କାମନା। ଏବଂ ଅତି ଦୁଃଖଦର କଥା, ଯିଏକି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କର ମୃତ୍ୟୁ ପରେ ଆମେମାନେ ସବୁ ମର୍ମାହତ। ଆମେ ତାଙ୍କ ପାଖରେ ଚିରଋଣୀ ଥିଲୁ। ସେଥିପାଇଁ ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ସଦ୍ଗତି ଭଲରେ ହେଉ।
ଗୋଟେ ଦୁର୍ଘଟଣାରେ ଯେଉଁଭଳି ଭାବରେ ହତ୍ୟା କରାଗଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ, ସେଥିରେ ଟାଙ୍ଗୀ ସାଲେପୁର ବିଜୁ ଜନତା ଦଳ ତରଫରୁ ଆମେ ଏଇଟା ଗୋଟେ ନୀରବ ଶୋଭାଯାତ୍ରା ଥିଲା ଆମର ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ। ଯେହେତୁ ନବ ଦାସ ଆମ କରୋନା କାଳରେ ଆମର ଓଡ଼ିଶା ପାଇଁ ବହୁତ କିଛି କାର୍ଯ୍ୟ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ବହୁତ ଉଚ୍ଚ ପ୍ରଶଂସିତ ହୋଇଥିଲେ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ। ତାଙ୍କ ମୃତ୍ୟୁ ଗୋଟେ ଆମେ ସମସ୍ତେ ମର୍ମାହତ ଏବଂ ଗୋଟେ ଆଜି ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା କରି ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
କାର୍ଯ୍ୟକ୍ରମଟି ଥିଲା ଶାନ୍ତିପୂର୍ଣ୍ଣ ମହମବତୀ ଯାତ୍ରା ଥିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଇଁ। ଯାହା ବି ହେଲା, କାଲି ଆମେ ଦେଖିଥିଲେ ନବ ଦାସଙ୍କର ଅତି ଯେଉଁ ମର୍ମାହିତ, ଆମେ ଓଡ଼ିଶାବାସୀ ମର୍ମାହିତ ସେ ଜିନିଷ ପାଇଁ। ଯେହେତୁ ସେ ଜଣେ ଭଲ ମନ୍ତ୍ରୀ ଥିଲେ, ଭଲ ସଂଗଠନ ରାଜନୀତିରେ ଥିଲେ, ସେଥିପାଇଁ ଆମେ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ମହମବତୀ ଯାତ୍ରା କରିଥିଲୁ।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।